ପାରୁନି। ମୁଁ ଗୋଟେ ଅନ୍ଧ ବାବୁ, ମୁଁ ଗୋଟେ ଅନ୍ଧ।
କଣ କହିଲୁ କମଳ? ତୁ ଗୋଟେ ଅନ୍ଧ, କିଛି ବି ଦେଖିପାରୁନୁ?
ଦେଖିପାରୁନି ମୁଁ।
ଆଚ୍ଛା, ଦେଖିବା ପାଇଁ ଇଚ୍ଛା ଅଛି?
ଭାରି ଇଚ୍ଛା ଅଛି ବାବୁ, ଭାରି ଇଚ୍ଛା ଅଛି।
ଯଦି ଦେଖିବା ପାଇଁ ଇଚ୍ଛା ଅଛି, ତାହେଲେ ତ ତୁ ନିଶ୍ଚୟ ଦେଖିପାରିବୁ।
ତୁମେ ସତ କହୁଛ ବାବୁ?
ହଁ।
ପୁଣି ଥରେ ମୋ ପିତା ମାତାଙ୍କୁ ମୁଁ ଦେଖିପାରିବି?
ନିଶ୍ଚୟ ଦେଖିପାରିବୁ କମଳ, ତୋ ପିତା ମାତାଙ୍କୁ ତୁ ନିଶ୍ଚୟ ଦେଖିପାରିବୁ। ଏଇ ଦେଖ। କମଳ, ଏବେ ଧୀରେ ଧୀରେ ଆଖି ଖୋଲି ଦେଖ, ଦେଖାଯାଉଛି କି ନାହିଁ?
ଦେଖୁଛି ବାବୁ। ହଁ ବାବୁ, ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି। ବାବୁଙ୍କ କଣ୍ଠସ୍ୱର ତ ଏଇଠୁ ଶୁଭୁଥିଲା, କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, ମତେ ଏଠାରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, ବାବୁ, ବାବୁ! ମୁଁ ଏବେ ସବୁ ଦେଖିପାରୁଛି ବାବୁ, ସବୁ ଦେଖିପାରୁଛି। ହେଲେ ବାବୁ, ତମେ କିଏ ମୁଁ ଜାଣିପାରିଲିନି ବାବୁ।
କମଳ।
ବାବୁ।
ମୁଁ ପରା ହେଉଛି ତୋ ପିତାଙ୍କର ସଖା।
ବାବୁ, ତୁମେ ଆମ ଗୋପଗିରିଧାରୀ କହ୍ନେଇ?
ତୁ ଠିକ ଚିହ୍ନିଛୁ କମଳ, ମୁଁ ତୁମର ସେଇ ଗୋପଗିରିଧାରୀ କହ୍ନେଇ।
ପ୍ରଭୁ, ମୁଁ ଆଜି ତୁମକୁ ଦର୍ଶନ କରି ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲି। ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। କହ୍ନେଇ, ମତେ ଏଠାରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ କହ୍ନେଇ? ମତେ ତୁମ ସାଥିରେ ନେଇ ଚାଲ କହ୍ନେଇ, କହ୍ନେଇ। ମା, ଶୀଘ୍ର ଆସ ମା, ଶୀଘ୍ର ଆସ କହ୍ନେଇ। ମା, କହ୍ନେଇ ଆସିଲେ ମା, କିନ୍ତୁ ଚାଲିଗଲେ ମା। କହ୍ନେଇ ଆସିଲେ, କିନ୍ତୁ ଚାଲିଗଲେ ମା। କହ୍ନେଇ ଆସିଲେ ମା।
କମଳ,
ମା।
ତୁ ଦିବସରେ ସ୍ୱପ୍ନ ଦେଖୁଛୁ?
ନାଇଁ ମା, କହ୍ନେଇ ଆସିଥିଲେ।
କହ୍ନେଇ?
ହଁ ମା।
ନାଇଁ ରେ ଧନ, ସେ ହେଉଛନ୍ତି ଗୋପାଳ ପୁଅ। କହ୍ନେଇ ତାଙ୍କରି ସାଥିରେ ପଠାଇଥିଲେ ଭାର, ବହୁତ ଗୁଡ଼ିଏ ଧନ ରତ୍ନ ଆଉ ରାଜଭୋଗ। ସେଇ ଗୋପାଳ ପୁଅକୁ ଦେଖିବୁ ନା? ଏଇ ଦେଖ ଶିକ୍ଷା। କମଳ।
ମା।
ଏଇଠାରେ ଯୋଉ ଗୋପାଳ ପୁଅ ଠିଆ ହେଇଥିଲେ, ସେ କୁଆଡ଼େ ଗଲେ? ଏ, ମୁଁ ତୋତେ କଣ ପଚାରୁଛି, ତୁ ତ କିଛି ଦେଖି ପାରୁନୁ ନା? ହେଲେ ଗୋପାଳ ପୁଅ କୁଆଡ଼େ ଚାଲିଗଲେ? ମୁଁ ତ କହିଗଲି ଏଇଠାରେ ଅପେକ୍ଷା କରିଥିବାକୁ, ହେଲେ କୁଆଡ଼େ ଚାଲିଗଲେ ସେ? ଗୋପାଳ ପୁଅ, ଗୋପାଳ ପୁଅ!
ମା, ତୁମେ ଯାହାକୁ ଗୋପାଳ ପୁଅ ବୋଲି କହୁଛ, ସେ ହେଉଛନ୍ତି ଆମ କହ୍ନେଇ। ମୋତେ ମୋ ଆଖି ଫେରେଇ ଦେଇ ତାଙ୍କ ବାଟରେ ସେ ଚାଲିଗଲେ। ମୁଁ ସବୁ ଦେଖିପାରୁଛି ମା, ତୁମକୁ ବି ମଧ୍ୟ ଦେଖିପାରୁଛି।
କମଳ।
ମା।
ସେଇ ଗୋପାଳ ପୁଅ ଆମ କହ୍ନେଇ?
ହଁ ମା।
ମୁଁ କହ୍ନେଇକୁ ଚିହ୍ନିନି, ଦେଖିନି କହ୍ନେଇକୁ। ତୁ ମତେ ମିଛ କହୁଛୁ କମଳ।
ମୁଁ ସତ କହୁଛି ମା।
ତୁ ସତ କହୁଛୁ ବୋଲି ମୁଁ ବିଶ୍ୱାସ କରିବି କିପରି?
ମା, ତାହେଲେ ତୁମେ ମତେ ପରୀକ୍ଷା କରି ଦେଖ, ଦେଖିପାରୁଛି ନା ନ ଦେଖିପାରୁଛି।
କମଳ।
ମା।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ତୋ ମୁଣ୍ଡ ଠିକ ଅଛି କି?
ହଁ ମା, ସିଏ ହେଉଛନ୍ତି ଆମ କହ୍ନେଇ। ମୋତେ ମୋ ଆଖି ଫେରେଇ ଦେଇ ତାଙ୍କ ବାଟରେ ସେ ଚାଲିଗଲେ। ମୁଁ ସବୁ ଦେଖିପାରୁଛି ମା, ସବୁ ଦେଖିପାରୁଛି।
ସେଇ ଗୋପାଳ ପୁଅ ଆମ କହ୍ନେଇ?
ହଁ ମା।
ତୋତେ ଆଖି ଫେରେଇ ଦେଇ ଚାଲିଗଲେ?
ହଁ ମା।
ତୁ ସବୁ ଦେଖିପାରୁଛୁ?
ହଁ।
ଦେଖି କହିଲୁ, ମୁଁ ତୋତେ କେତୋଟା ଆଙ୍ଗୁଠି ଦେଖେଇଛି?
ମା, ତୁମେ ପରା ଏବେ ଦୁଇଟା ଆଙ୍ଗୁଠି ଦେଖେଇଛ।
ଦୁଇ?